ନମସ୍କାର, ମୁଁ ଲୋପାମୁଦ୍ରା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ପନିର ତରକାରୀକୁ ଅତି ସହଜ ଉପାୟରେ କରିବି, ଏକଦମ ରେଷ୍ଟୁରାଣ୍ଟ ଷ୍ଟାଇଲର। ଏହି ପନିର ତରକାରୀକୁ ପରଟା ସହ ଲଗାଇ ଖାଇପାରିବେ। ଏଥିରେ ମଧ୍ୟ ଛୋଟ ଛୋଟ ଟିପ୍ସ କହିବି। ରେସିପି ପସନ୍ଦ ଆସିଲେ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ ଆପଣ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଜାଣିପାରିବେ। ରେସିପି ଷ୍ଟାର୍ଟ କରିବା। ମୁଁ ଏଠି ଅଳ୍ପ କିଛି କାଜୁ ନେଇଛି, ଗୋଟେ ବଡ଼ ଟମାଟୋ, ଗୋଟେ ବଡ଼ ପିଆଜ କଟା, 5ରୁ 6 କୁଲା ରସୁଣ, 2 ଇଞ୍ଚ ଅଦାକୁ ଚୋପା ଛଡ଼େଇ ଦେଇଛି। ଗୋଟେ ବଡ଼ ଚାମଚ ଭେଜିଟେବୁଲ୍ ତେଲକୁ ଗରମ କରିଦେଇଛି। ତାପରେ ଅଦା ରସୁଣକୁ ପକାଇ ଭାଜିବି। ଅଦା ରସୁଣ ଟିକେ ବ୍ରାଉନ୍ କଲର୍ ଆସିବା ପରେ ପିଆଜ କଟା, ଟମାଟୋକୁ ପକାଇ ଭାଜିବି। ତା ଉପରେ କାଜୁକୁ ପକାଇ ଭାଜିବା। ଗ୍ୟାସ୍ ଅଫ୍ କରି ଥଣ୍ଡା କରିବାକୁ ଛାଡ଼ିଦେବା। 800 ଗ୍ରାମ ପନିରକୁ କ୍ୟୁବ୍ ସାଇଜ୍ରେ କାଟିଛି। ପନିରକୁ କୋଟିଂ କରିବା ପାଇଁ ହାଫ୍ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ, 1/4 ଚାମଚ ଲୁଣ, ତା ଉପରେ ପନିରକୁ ଦେଇକି ଟସ୍ କରିବା। ଏମିତି ବାରମ୍ବାର ଟସ୍ କରିବେ, ପନିର ଉପରେ ଗୁଣ୍ଡ ମସଲାର କୋଟିଂ ପଡ଼ିଯିବ। ଭାଜିକି ରଖିଥିବା ପିଆଜ, ଅଦା, ରସୁଣ, ଟମାଟୋ, କାଜୁ ଥଣ୍ଡା ହୋଇଯାଇଛି। ଏହାକୁ ବ୍ଲେଣ୍ଡିଂ କରିବା। ଏହାକୁ ଭଲରେ ସ୍ମୁଥଲି ବ୍ଲେଣ୍ଡିଂ କରିଦେଇଛି। କଡ଼େଇ ଗରମ ହେବା ମାତ୍ରକେ କଡ଼େଇରେ 2 ବଡ଼ ଚାମଚ ତେଲକୁ ଗରମ କରିବାକୁ ଛାଡ଼ିବା। ଏହି ଗରମ ତେଲରେ ପନିରକୁ ସାଲୋ ଫ୍ରାଏ କରିବା। ପ୍ରଥମେ ଏହି ଫାଷ୍ଟ ବ୍ୟାଚକୁ ଫ୍ରାଏ କରିବା। ଏହି ପନିରକୁ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା। ଗ୍ୟାସ୍ର ଫ୍ଲେମ୍ ଲୋ ରଖିଦେଇଛି। ଫ୍ରାଏଡ଼୍ ପନିରକୁ କିଚେନ୍ ଟାୱେଲରେ କାଢ଼ି ଦେଉଛି, ଯାହାଫଳରେ ଏକ୍ସଟ୍ରା ତେଲ ଟାୱେଲ ଉପରେ ଆବଜର୍ଭ କରିନେବ। ଏବେ ସେକେଣ୍ଡ ବ୍ୟାଚ୍ ଫ୍ରାଏ କରିବା। ଗୋଟେ ଟିପ୍ସ କହୁଛି, ପନିରକୁ କଡ଼େଇରେ ଅଧିକ ସମୟ ରଖି ଫ୍ରାଏ କରିବେ ନାହିଁ, ନହେଲେ ପନିରଟା ପୁରା ଟାଣ ଆଉ ରବର ଭଳି ହୋଇଯାଇଥାଏ। ଯଦି ପନିର ଅଧିକ ଫ୍ରାଏ ହୋଇଯାଇଛି, ତାହେଲେ ତୁରନ୍ତ ଗରମ ପାଣିରେ ପକାଇଦେବେ, ଯାହାଫଳରେ ନରମ ହୋଇଯିବ। ସେକେଣ୍ଡ ବ୍ୟାଚଟା ମଧ୍ୟ ଫ୍ରାଏ ହୋଇଗଲା। ସେମ୍ କଡ଼େଇରେ ଗୋଟେ ବଡ଼ ଚାମଚ ତେଲକୁ ଗରମ କରିଦେଇଛି। ତେଲ ଗରମ ହେଲା ପରେ 1/4 ଚାମଚ ଜିରାକୁ ଫୁଟାଉଛି। ଗୋଟିଏ ତେଜପତ୍ର, 2ଟା ଡାଲଚିନି ଖଣ୍ଡ, କଳା ଗୁଜୁରାତି। ଆପଣ କଳା ଗୁଜୁରାତି ବଦଳରେ ସବୁଜ ଗୁଜୁରାତି ପକାଇ ପାରିବେ। ଗ୍ୟାସକୁ ଲୋ ରଖିକି ତେଲରେ ଗୁଣ୍ଡ ମସଲା ସବୁ ଦେବା। ହଳଦୀ ଗୁଣ୍ଡ 1/4 ଚାମଚ, କାଶ୍ମୀରୀ ଲଙ୍କା ଗୁଣ୍ଡ 1/4 ଚାମଚ। ଲଙ୍କାଗୁଣ୍ଡ ବହୁତ କମ୍ ଦେବି, ଆପଣ ଆପଣଙ୍କ ହିସାବରେ ଲଙ୍କାଗୁଣ୍ଡକୁ କମ୍ ବେଶୀ କରିପାରିବେ। ଗୋଟେ ଟିପ୍ସ ଜଣାଉଛି, ଗରମ ତେଲରେ ଗୁଣ୍ଡ ମସଲାକୁ ଦେବେ ନାହିଁ, ନହେଲେ ପୋଡ଼ିଯିବ ମସଲା ସବୁ। ଏମିତି ଗ୍ୟାସକୁ ଲୋ ରଖିକି ଗୋଟେ ମିନିଟ୍ ପାଇଁ ଅପେକ୍ଷା କରିବେ, ତାପରେ ଗୁଣ୍ଡ ମସଲାକୁ ଦେବେ। ସେମିତି ଲୋ ଥିବ ଫ୍ଲେମ୍, ବାଟିକି ରଖିଥିବା ମସଲା ବଟାକୁ ଦେଇଦେଉଛି। ଗ୍ୟାସର ଫ୍ଲେମ୍ ମିଡ଼ିୟମ୍ ରଖିକି ମସଲା ପାଣିକୁ ଦେଇକି ଟିକେ କଷି ଦେଉଛି।
ଏବେ ଏହାକୁ କଭର କରି 2ରୁ 3 ମିନିଟ୍ ପାଇଁ ଛାଡ଼ିଦେବା। କଭର କାଢ଼ିକି ଟିକେ କଷିଦେବା। ଆଉ 2 ମିନିଟ୍ କଭର କରି ରଖୁଛି। ଗ୍ୟାସ୍ର ଫ୍ଲେମ୍ ଲୋ ରଖିକି ଜିରା ପାଉଡ଼ର ପକାଇବା। ଇଏ 1/4 ଚାମଚ ପ୍ଲସ୍ ଇଏ 1/4 ଚାମଚ ଦେଉଛି। ଧନିଆ ଗୁଣ୍ଡ 1/4 ଚାମଚ। ଧନିଆ ଗୁଣ୍ଡ ଜିରା ଗୁଣ୍ଡକୁ ମିକ୍ସ କରିଦେବା। ଜିରା ପାଉଡ଼ର ଅଧିକ ରଖିଛି ଧନିଆ ପାଉଡ଼ର ଠାରୁ। ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଧ୍ୟାନ ରଖିବେ, ପନିରରେ କୋଟିଂ ଦେଲା ବେଳେ ଲୁଣ ଦେଇଥିଲେ। ତାପରେ ଫ୍ରାଏଡ୍ ପନିରକୁ ଦେଇକି ମିକ୍ସ କରିବା। ଫ୍ଲେମ୍ ଲୋ ଟୁ ମିଡ଼ିୟମ୍ ରଖିଛି। ଏଠି 1 କପ୍ ଗରମ ପାଣି ଦେଉଛି। ତାପରେ ଏହାକୁ ମିକ୍ସ କରିବା। ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ପାଇଁ କଭର କରି ରଖିବା। 5 ମିନିଟ୍ ପରେ କଭର ଖୋଲିବା ଆଉ ଦେଖନ୍ତୁ, ଏଇଟା ହେଲା ପୁରା ଫୁଟୁଛି, ତରକାରୀ ପୁରା ହୋଇସାରିଲାଣି। ଏହାକୁ ଟିକେ ଭଲସେ ମିଶାଇଦେବା ଆଉ ଗ୍ୟାସ୍ ଅଫ୍ କରିଦେବା। ଦେଖାଯାଉଛି ନା, ଏଇଟା ଏକଦମ ରେଷ୍ଟୁରାଣ୍ଟ ଭଳିଆ। ଅନ୍ୟ ଏକ ଟିପ୍ସ କହୁଛି, ଆପଣ କାଜୁ ବଦଳରେ ଅମୁଲକୁ ଗରମ ପାଣିରେ ଗୋଳେଇ ଦେଇକି ଫୁଟିଲା ବେଳେ ଦେଇପାରିବେ, ନହେଲେ ମାର୍କେଟରେ ମିଳୁଥିବା କ୍ରିମ୍କୁ ମଧ୍ୟ ୟୁଜ୍ କରିପାରିବେ। ବର୍ତ୍ତମାନ ଏହାକୁ ସର୍ଭ କରିଦେଉଛି। ଏବେ ଏଥିରେ ଧନିଆ ପତ୍ରରେ ଗାର୍ନିସିଂ କରିଦେଉଛି। ଏହି ସୁପର ଟେଷ୍ଟି ରେଷ୍ଟୁରାଣ୍ଟ ଷ୍ଟାଇଲର ପନିର କରିକୁ ପରଟା ସହିତ ଲଗାଇ ଖାଇବୁ। ଆପଣଙ୍କୁ ଯଦି ଭିଡ଼ିଓ ପସନ୍ଦ ଆସୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।